ମାଲକାନଗିରିରେ ମୌସୁମୀର ପ୍ରବେଶ। ମୌସୁମୀ ଯୋଗୁଁ ଏବେ ଚାଷୀଙ୍କର ମୁହଁରେ ହସ ଫୁଟିଛି। ଠିକ୍ ସମୟରେ ବର୍ଷା ଆସିଥିବାରୁ ଚାଷୀ ଜମିରେ ତଳି ପକାଇବା କାମ ଆରମ୍ଭ କରିଛନ୍ତି। ଏବର୍ଷ ଜିଲ୍ଲାରେ ଭଲ ଚାଷ ହେବାର ଆଶା ରଖିଛନ୍ତି ଚାଷୀ। ଏନେଇ ଆଲୋଚନା କରିଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ରାଜ୍ୟରେ ପ୍ରଥମ କରି ମୌସୁମୀ ଛୁଇଁଲା ମାଲକାନ ଜିଲ୍ଲାକୁ, ଯାହାକି କୁହାଯାଉଛି ଆଷାଢ଼ ମାସର ପହଲି ବର୍ଷା ଏଠି ତାର ସ୍ପର୍ଶ କରିଛି। ନିହାତି ଭାବରେ ଦେଖୁଥିବେ କିଭଳି ଭାବରେ ଏଇ ଯେଉଁ ପାଗ, କୋହଲା ପାଗ ରହିଛି। ଏଇ ଯେଉଁ ପାଗ ସୂଚେଇ ଦେଉଛି କିଭଳି ଭାବରେ ଏବେ ବର୍ଷା ମଧ୍ୟ ଆହୁରି ଆସିବ ଆଉ ଚାଷୀ କୂଳକୁ ଆହୁରି ହସେଇବ। ପାଖାପାଖି 2ରୁ 3 ଦିନ ଯେଉଁଭଳି ଭାବରେ ବର୍ଷା ହେଇଛି, ଏହାର ପ୍ରଭାବରେ ଚାଷୀ କୂଳ ନିଜର ଏଇ ଯେଉଁ ଚାଷ ଜମିରେ ଲଙ୍ଗଳ ବୁଲେଇବାକୁ ସହଜ ହେଇଛି, ତଳି ମଧ୍ୟ ପକାଇବା ଆରମ୍ଭ କରିଦେଇଛନ୍ତି।
ଏଇ ବର୍ଷ ମୌସୁମୀଟା ଠିକ୍ ସମୟରେ ପହଞ୍ଚିଛି, ଯେଉଁଟାକି ଆଷାଢ଼ର ପହିଲି ଆଷାଢ଼ରେ ବର୍ଷା ହୁଏ। ଆଗାମୀ ଦିନରେ ସେମିତି ବର୍ଷା ହେଉଥିଲା, ଏ ବର୍ଷ ସେଇ ଟାଇପ୍ର ହେଇଛି। ସେଥିଯୋଗୁଁ ଆମ ଚାଷୀ ଭାଇ ଆମେ ଭାବୁଛୁ ଏ ବର୍ଷ ଚାଷ ଠିକ୍ରେ ହେଇପାରିବ ବୋଲି। କାହିଁକି ଏବେ ବର୍ତ୍ତମାନ ଆମ ଜମିମାନରେ ସବୁ ହଳ କଷା ଚାଲିଛି, ତଳି ମଧ୍ୟ ପଡ଼ି ସାରିଲାଣି, ଅଧା ତଳି ପଡ଼ିଗଲାଣି। ହେଲେ ଏବେ ଯେଉଁ ଚାଷ କ୍ଲାଇମେଟ୍ ଦେଇଛି, ସେ ଚାଷ ଶୁଖିଲା ଧାନ ପାଇଁ ବର୍ତ୍ତମାନ ଏବେ ଆମେ ତଳି ପାଇଁ ଆଗକୁ ଯାଉଛୁ। ହେଲେ ଏଇ ଯେଉଁ ବର୍ଷା ଆମକୁ ଏମିତି ସପୋର୍ଟ କରିବ ବୋଲି ଆମେ ଆଶା କରୁଛୁ। ଆଉ ଏମିତି ବର୍ଷା ଲାଗି ରହିଲେ ଏ ବର୍ଷ ଚାଷ ଟିକେ ଭଲ ହେବ ବୋଲି ଆମେ ଆଶା କରୁଛୁ। ଏଇ ବର୍ଷ ଟିକେ ପାଗ ଭଲ ରହିଛି, ଦିନେ ଛାଡ଼ି ଦିନେ ବର୍ଷା ବି ହେଉଛି, ଯେଉଁ ବର୍ଷା ଦ୍ୱାରା କି ଆମ ଜମିଟାକୁ କଷିବାକୁ ସୁବିଧା ହେଉଛି। ଆଉ ଏବେ ଯଦି ଜମି ସବୁ ଆମେ ଅଲରେଡ଼ି ରେଡ଼ି କରିସାରିଲୁଣି, ଚଷା ଚଷି ସବୁ ରେଡ଼ି କରିସାରିଲୁଣି, କାରଣ ଆମକୁ ବର୍ଷାଟା ପାଖାପାଖି ସପ୍ତାହଟେ ହେଲାଣି, ଆମକୁ ଦିନ ଛାଡ଼ି ଦିନ ବର୍ଷା ହେଇସାରିଲାଣି, ଯଦ୍ୱାରା କି ଆମେ ଏ ବର୍ଷ ଚାଷଟା ଟିକେ ଅତି ଶୀଘ୍ର ଆମେ ଆଗେଇବାକୁ ଚାହୁଁଛୁ।
ଏଇ ଯେଉଁ ମୌସୁମୀ ପହଞ୍ଚିବା ପରେ ନିହାତି ଭାବରେ ଜିଲ୍ଲାରେ ପ୍ରତିଦିନ ବର୍ଷା ହେଉଛି, ଯାହାକି ସବୁ ସମୟରେ ଏଇ ଚାଷୀଙ୍କୁ ଲଙ୍ଗଳ ବୁଲେଇବାରେ, ଚାଷ ଜମିରେ ଲଙ୍ଗଳ ବୁଲେଇବାରେ, ତଳି ପକାଇବାରେ ସେମାନଙ୍କୁ ସାହସ ବାନ୍ଧିଛି। କାରଣ ଆଗକୁ ବର୍ଷା ହେବ ଆଉ ଚାଷ ବି ଭଲ ହେବ, ଏହା ସେମାନେ ଆଶା ବାନ୍ଧିଛନ୍ତି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।